ପ୍ରଥମ କଥା ହେଉଛି ଯେ ଯେତେବେଳେ ଗୋଟେ ଦୁର୍ଘଟଣା ଘଟୁଛି, ସେତେବେଳେ ତୁରନ୍ତ ଯଦି ପୋଲିସକୁ ଏଥିପାଇଁ ଉତ୍ତରଦାୟୀ କରାଯାଆନ୍ତା, ଯିଏ ଏଥିପାଇଁ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କୁ ଯଦି ତୁରନ୍ତ ସେଥିପାଇଁ ଉତ୍ତରଦାୟୀ କରିକରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ହୁଅନ୍ତା, ତାହେଲେ ପୋଲିସ ଅଧିକାରୀମାନଙ୍କ ଭିତରେ ଟିକେ ଭୟ ବଢ଼ନ୍ତା। ସେଇଟା ହେଉନାହିଁ। ଆପଣ ଯଦି ସୌମ୍ୟଶ୍ରୀ ବିଶି ମାମଲାରେ ପୋଲିସ ଜାଣିଥିଲା ଏ କଥା, ପୋଲିସକୁ ସେ ଜଣାଇଥିଲେ, ଅବଗତ କରିଥିଲେ, ପୋଲିସ ଥରେ ଆସିକରି ଏ ସମ୍ପର୍କରେ ରଫାଦଫା କରିବାକୁ ଚେଷ୍ଟା ମଧ୍ୟ କରିଥିଲା। ତେଣୁ ତା ଉପରେ ପୋଲିସର ନଜର ରହିବା ଉଚିତ ଥିଲା। ପୋଲିସ ବିଲକୁଲ ଭିଜିଲାଣ୍ଟ ହେଇନାହିଁ। ତେଣୁ ଆପଣ ଅନ୍ୟମାନଙ୍କୁ ଦାୟୀ କରୁଛନ୍ତି, କିନ୍ତୁ ପୋଲିସର ଯେଉଁମାନେ କର୍ମକର୍ତ୍ତା ତାଙ୍କ ଉପରେ ଆପଣ ଆକାଉଣ୍ଟେବିଲିଟି ଫିକ୍ସ କରୁନାହାନ୍ତି। ବଳଙ୍ଗା କ୍ଷେତ୍ରରେ ସେଇଆ ଘଟିଲା। ବର୍ତ୍ତମାନ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଯେଉଁ ଘଟଣା, ସେ ତ ଆହୁରି ମାନେ ଦୟନୀୟ ଯେ ଝିଅ ଏଫଆଇଆର ଦେଇଛି, ଏଫଆଇଆରକୁ ଆପଣ ଗ୍ରହଣ କରିନାହାନ୍ତି। ଯେତେବେଳେ ବ୍ଲାକମେଲିଂ ଭଳିଆ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ, ସେ ପ୍ରସଙ୍ଗରେ ଗୋଟେ ଏଫଆଇଆରକୁ ଆପଣ ରେଜିଷ୍ଟର କରିବେନି, ଆପଣ କହିବେ ଏଟାକୁ ରଫାଦଫା କରିଦିଅନ୍ତୁ, କମ୍ପ୍ରମାଇଜ କରିଦିଅନ୍ତୁ। ତାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ବର୍ତ୍ତମାନ ଓଡ଼ିଶାରେ ପୋଲିସ ବ୍ୟବସ୍ଥା ଏକ ପ୍ରକାର ଅତ୍ୟନ୍ତ ହୁଗୁଳା ଅବସ୍ଥାରେ ଅଛି। ମୁଖ୍ୟମନ୍ତ୍ରୀ ନିଜେ କୌଣସି ନିଷ୍ପତ୍ତି ନେବାର କୌଣସି ପ୍ରକାରର ସ୍ଥିତିରେ ନାହାନ୍ତି, ଯାହାର ପରିଣତି ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ପୋଲିସ ପ୍ରଶାସନ ଖାତିର କରୁନାହିଁ। ଡିଜି ବଦଳିବା ଦରକାର, କାରଣ ବର୍ଷେ ଭିତରେ ପୋଲିସ ଡିଜି ଭାବରେ ଖୁରାନିଆ ସାହେବଙ୍କର ଯେଉଁ ଭୂମିକା ସେଇଟା ଅତ୍ୟନ୍ତ ଅତି ଦୁର୍ବଳ। ମୁଁ ମୋ ଜାଣିବାରେ ଓଡ଼ିଶାରେ ଯେତେ ଡିଜି ଥିଲେ ସବୁଠୁ ଦୁର୍ବଳ ଡିଜି ଭାବରେ ମାନେ ଖୁରାନିଆ ସାହେବଙ୍କୁ ଆମକୁ ନେବାକୁ ପଡ଼ିବ। କୌଣସି ଭୂମିକାରେ ମାନେ କୌଣସି କ୍ଷେତ୍ରରେ ତାଙ୍କର ବିଶେଷ କିଛି ସକ୍ରିୟତା ଆମେ ଦେଖିବାକୁ ପାଉନାହୁଁ, କେବଳ ଗପ କହୁଛନ୍ତି। ଯେ ନାଇଁ, ବଳଙ୍ଗା ଘଟଣା, ଝିଅର ମୃତ୍ୟୁର 45 ମିନିଟ୍ ପରେ କୁହାହେଉଛି ନା ଏଥି ସହିତ ଆଉ କେହି ସମ୍ପୃକ୍ତ ନାହାନ୍ତି, ତାର ତ କେସ୍ କ୍ଲୋଜ୍ ହେଇଗଲା, ତଦନ୍ତ ହେବାର ହିଁ ନାହିଁ। ତେଣୁ ଏଇଭଳିଆ ବ୍ୟକ୍ତି ଯଦି ରାଜ୍ୟ ପୋଲିସର ନେତୃତ୍ୱ ନିଅନ୍ତି, ଯାହା ହେବା କଥା ସେଇଆ ହେଉଛି। ଏବଂ ପୋଲିସ ଡିଜିଙ୍କୁ ମଧ୍ୟ ବଦଳାଇବାର କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ। ମୁଖ୍ୟମନ୍ତ୍ରୀ ସବୁ କଥାରେ ଅପେକ୍ଷା କରୁଛନ୍ତି ଯେ ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସିବ ତାକୁ ସେ ପାଳନ କରିବେ। ଏବଂ ମୁଖ୍ୟମନ୍ତ୍ରୀ ନିଜର ସୁରକ୍ଷା ବଳୟକୁ ବଢ଼ାଇ ବଢ଼ାଇ ଚାଲିଛନ୍ତି, ନିଜେ ସୁରକ୍ଷା ଘେର ଭିତରେ ଅଛନ୍ତି। ତ ସୁରକ୍ଷା ଘେର ଭିତରେ ରହୁଥିବା ମୁଖ୍ୟମନ୍ତ୍ରୀ ବୋଧେ ଜାଣିପାରୁନାହାନ୍ତି ଯେ ରାଜ୍ୟବାସୀ କେତେ ଅସୁରକ୍ଷିତ ହେଲେଣି। ତାଙ୍କରି ଶାସନରେ ଓଡ଼ିଶାର ଶାସନ, ଓଡ଼ିଶାର ପୋଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୁଗୁଳି ଗଲାଣି। ଅବଶ୍ୟ ପୋଲିସକୁ ବି ଆପଣ ଦୋଷ ଦେଇପାରିବେନି। ପୋଲିସର ତ ସବୁଠୁ ମୂଳ କାମ ହେଲା ଭିଆଇପି ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରିବା। ଯଦି 24 ଘଣ୍ଟା ମନ୍ତ୍ରୀମାନଙ୍କୁ, ବିଧାୟକମାନଙ୍କୁ ସୁରକ୍ଷା ଦେବାରେ ଏବଂ ଇଭେଣ୍ଟ ଅର୍ଗାନାଇଜ କରିବାରେ ତାଙ୍କର ସମୟ ଗଲା, ତ ସାଧାରଣ ଲୋକଙ୍କୁ କେତେବେଳେ ସୁରକ୍ଷା ଦେବେ? ଆପଣ ଆଗରୁ ରାସ୍ତାରେ ସବୁବେଳେ ଗୋଟେ ପେଟ୍ରୋଲ ଗାଡ଼ି ଦେଖୁଥିଲେ, ପୋଲିସ ପେଟ୍ରୋଲିଂ ଅନବରତ ଚାଲିଥିଲା। ମୋତେ ଏବେ ଦେଖିଲେ ଗୋଟେ କୋଉଠି ଗୋଟେ ଖୋଜିଲେ ବି, ଲେନ୍ସ ଧରିକିରି ଖୋଜନ୍ତୁ, ଭୁବନେଶ୍ୱର ରାସ୍ତାରେ ଆପଣ ଗୋଟେ ପେଟ୍ରୋଲିଂ ଗାଡ଼ି ପାଇବେନି। କାରଣ ପୁରା ପୋଲିସ ପ୍ରଶାସନ ବର୍ତ୍ତମାନ ବ୍ୟସ୍ତ ଅଛି ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କୁ ସୁରକ୍ଷା ଦେବା, ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବାର। ମନ୍ତ୍ରୀମାନଙ୍କର ସୁରକ୍ଷା ବହୁତ ବଡ଼। ନାଇଁ, ଭୁବନେଶ୍ୱରକୁ କୋଉ ପୋଲିସ କାହିଁକି ଆସିବ? ଏଠି ଯିଏ ଆସିବ ସେ ତ 24 ଘଣ୍ଟା ବେଚାରା ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବାରେ, ବିଧାୟକମାନଙ୍କୁ ସୁରକ୍ଷା ଦେବାରେ ତାର ଦିନ ଯିବ। ସେ ତ ଦିନ ରାତି ଏଠି ଭିଆଇପିଙ୍କର ବୋଲକରା ହେଇକି ରହିବ। ଭୁବନେଶ୍ୱରରେ ପୋଲିସ ଆସିକରି କ'ଣ ଅପରାଧ ନିୟନ୍ତ୍ରଣ କରୁଛନ୍ତି କି? ଭୁବନେଶ୍ୱର ପୋଲିସରେ ଯିଏ ବି ଅଧିକାରୀ ଆସିଲେ ତାଙ୍କର ପ୍ରମୁଖ ଦାୟିତ୍ୱ ହେଉଛି ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବେ ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବେ ଯେ ଆଜି କ'ଣ ସୁଭଦ୍ରା ମେଳା ହେଲାଣି, କାଲି ଆଉ କ'ଣ ମେଳା ହେଲାଣି, ମେଳା ମହୋତ୍ସବରେ ପୋଲିସର ଦିନ ଯାଉଛି। ତ ସେଥିରେ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଗୋଟେ ପୁରା ଯେଉଁ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା, ଉତ୍ସର୍ଗୀକୃତ ବ୍ୟବସ୍ଥା ଯେଉଁ ପୋଲିସର ଅଛି, ସେ ବ୍ୟବସ୍ଥା ହୁଗୁଳା ହେଇଯାଇଛି। ବାଟ କାଢ଼ି ଟ୍ରିବ୍ୟୁନାଲ ତ ଚାଲିଥିଲା, ଆଲୋଚନା ତ ହଉଥିଲା। ଯଦି କେନ୍ଦ୍ର ସରକାରଙ୍କର ଏତେ ଇଚ୍ଛା ଥିଲା, ସେତେବେଳେ କେନ୍ଦ୍ର ସରକାର ନିଜେ ମଧ୍ୟସ୍ଥତା କଲେ ନାହିଁ? ସୁରେଶ ପୂଜାରୀ ପ୍ରଥମେ ନିଜ କାମ ଛାଡ଼ିକରି କ'ଣଟା ସମାଧାନ କରୁଛନ୍ତି କହୁନାହାନ୍ତି? କ'ଣ ବୈଠକ ବସିଦେଲେ ମହାନଦୀର ସମସ୍ୟାର ସମାଧାନ ହେଇଗଲା? ମହାନଦୀ ତ ଆଜି ବି ଶୁଖିଲା ପଡ଼ିଛି। ଛତିଶଗଡ଼ ତ ଗୋଟେ ପରେ ଗୋଟେ ଡ୍ୟାମ୍ ନିର୍ମାଣ କରି ଚାଲିଛି। ଶିବନାଥ ଏବଂ ହଂସଦେବ ଉପରେ ଯେତିକି ବ୍ରିଜ ନିର୍ମାଣ ହେଇଛି, ସେଥିରୁ ଗୋଟିଏ ଅଟକେଲେଣି କି? ସମାଧାନ କ'ଣ କେବଳ ବାଇଟ୍ ଦେବାରେ ସମାଧାନ ହେଉଛି? ମୂଳ ସମସ୍ୟା ଯୋଉଠି ହେଇଛି ଯେ ମହାନଦୀର ଉପର ମୁଣ୍ଡରେ ଯୋଉ କଣ୍ଟ୍ରିବ୍ୟୁଟରୀ ରିଭର ଗୁଡ଼ିକ ଅଛନ୍ତି, ହଂସଦେବ ହେଲା, ଶିବନାଥ ହେଲା, ସେ ନଦୀ ଗୁଡ଼ିକ ଉପରେ ଯେତେ ପରିମାଣରେ ଛତିଶଗଡ଼ ସରକାର ବନ୍ଧ ବାନ୍ଧୁଛନ୍ତି ତାକୁ ଅଟକେଇଛନ୍ତି କି? ଗୋଟିଏ ବନ୍ଧ ଅଟକେଇଛନ୍ତି କି? ସୁରେଶ ପୂଜାରୀ ଟିକେ କହିଲେ ଆମକୁ, କ'ଣ ସମାଧାନ କରୁଛନ୍ତି ବସିକରି? ଅମିତ ଶାହଙ୍କ ସହିତ ବୈଠକ ହେଇଗଲା, ଜଳ ସମ୍ପଦ ମନ୍ତ୍ରୀଙ୍କ ସହିତ ବୈଠକ ହେଇଗଲା, ସମସ୍ୟାର ସମାଧାନ ହେଇଗଲା। ମୂଳ ସମସ୍ୟା ହେଉଛି ଯେ କଣ୍ଟ୍ରିବ୍ୟୁଟରୀ ନଦୀ ଗୁଡ଼ିକକୁ ଅଟକେଇ ଦିଆହେଉଛି। ମହାନଦୀର ଉପର ମୁଣ୍ଡରେ ବହୁ ପରିମାଣରେ ବେଆଇନ ବନ୍ଧ ଛତିଶଗଡ଼ ନିର୍ମାଣ କରୁଛି, ତାକୁ ବନ୍ଦ କଲେଣି କି? ଗୋଟିଏ ବନ୍ଧ ବନ୍ଦ ହେଇଛି କି ଆଜି ପର୍ଯ୍ୟନ୍ତ? ସମସ୍ୟାର ସମାଧାନ ସେଇ କରୁନଥିଲେ, ଆମେ କରୁଥିଲୁ। କ'ଣଟା କରୁଛନ୍ତି ଆପଣ? ଦୁଇଟା ବୈଠକ ବସୁଛନ୍ତି ଏବଂ ବେଲା ଏମ୍ ତ୍ରିବେଦୀ ଯିଏ ବର୍ତ୍ତମାନ ନୂଆ ଦାୟିତ୍ୱରେ ଅଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଭାବରେ, ତାଙ୍କ ପାଖରେ ଆପଣ କ'ଣ ନିଜ ପକ୍ଷ କ'ଣ ରଖିଛନ୍ତି ସେଇଟା କହୁନାହାନ୍ତି। ଆପଣଙ୍କର ତ ଟ୍ରିପୁଲ ଇଞ୍ଜିନ୍ ସରକାର। ଆଜ୍ଞା, ଚିଠି ଲେଖିଦେଲେ, ବୈଠକ କରିଦେଲେ କ'ଣ ସମସ୍ୟାର ସମାଧାନ ହେଇଯିବ କି? ମୂଳ ପ୍ରସଙ୍ଗ ହେଉଛି ଯେ ମହାନଦୀର ଯେତିକି ପାଣି ଓଡ଼ିଶାକୁ ଆସିବା କଥା ସେତିକି ପାଣି ଆସୁଛି, ସେଇଟା ନ ଆସିବା ପର୍ଯ୍ୟନ୍ତ ସମସ୍ୟାର କ'ଣ ସମାଧାନ ହେଲା?